ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ ଝିଅକୁ କି ପାଠ ପଢ଼େଇବି ଆଉ କେଉଁ ପାଠ ପଢ଼େଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ତାହା ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ କ'ଣ ପଢ଼ିବା? ବର ମାଗିଲେ ଶ୍ରୀକୃଷ୍ଣ। କ'ଣ ପଢ଼ିବା?
ବର ମାଗିଲେ ଶ୍ରୀକୃଷ୍ଣ।
ଗୁରୁକୂଳରେ ରହି ଶ୍ରୀକୃଷ୍ଣ ପାଠ ପଢୁଥିଲେ। କୋଉଠି ରହି ପାଠ ପଢୁଥିଲେ?
ଗୁରୁକୁଳ।
ପାଠ ପଢା ସରିବା ପରେ ଯେତେବେଳେ ଘରକୁ ବାହାରିଲେ, ଗୁରୁ ସନ୍ଦୀପନୀ କହିଲେ। ଗୁରୁ କିଏ? ଶ୍ରୀକୃଷ୍ଣଙ୍କର ଗୁରୁ କିଏ?
ସନ୍ଦୀପନୀ।
ସନ୍ଦୀପନୀ। ଶ୍ରୀକୃଷ୍ଣ, ମୁଁ ତୁମ ଗୁରୁ ଭକ୍ତିରେ ସନ୍ତୁଷ୍ଟ। କିଏ କହିଲା? ଗୁରୁ ସନ୍ଦୀପନୀ କହିଲେ ଶ୍ରୀକୃଷ୍ଣଙ୍କୁ, କହିଲେ, ଶ୍ରୀକୃଷ୍ଣ, ମୁଁ ତୁମ ଗୁରୁ ଭକ୍ତିରେ ସନ୍ତୁଷ୍ଟ। ତୁମକୁ ମୁଁ ବର ଦେବାକୁ ଚାହେଁ। କିଏ କହିଲା?
ସନ୍ଦୀପନୀ।
ସନ୍ଦୀପନୀ କହିଲେ କି କାହାକୁ କହିଲେ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କହିଲେ। କହିଲେ, ଶ୍ରୀକୃଷ୍ଣ, ମୁଁ ତୁମ ଗୁରୁ ଭକ୍ତିରେ ସନ୍ତୁଷ୍ଟ, କଣ ମାଗୁଛ ମାଗ। ଶ୍ରୀକୃଷ୍ଣ ହସି ହସି କହିଲେ, ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ। ଶ୍ରୀକୃଷ୍ଣ କଣ କହିଲେ?
ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ।
ମୋ ପାଇଁ ଯଥେଷ୍ଟ। ଆଉ କଣ ମାଗିବି? ଶ୍ରୀକୃଷ୍ଣ କହିଲେ, ଆଉ କଣ ମାଗି? ଆପଣଙ୍କର ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। ନା ନା, ମୁଁ ତୁମକୁ କିଛି ମାଗିବାକୁ ହେବ। କଣ କହିଲେ? ନା ନା, ତୁମକୁ କିଛି ମାଗିବାକୁ ହବ। ସନ୍ଦୀପନୀ କହିଲେ କି ଶ୍ରୀକୃଷ୍ଣଙ୍କୁ, ନା ନା, ତୁମକୁ କିଛି ମାଗିବାକୁ ହବ। ଗୁରୁଦେବ, ପ୍ରକୃତରେ ଯଦି ଆପଣ ମୋର ପ୍ରତି ଖୁସି ଅଛନ୍ତି, ତାହେଲେ ମତେ ଏହି ବର ଦିଅନ୍ତୁ ଯେ ପରି ମୁଁ ସାରା ଜୀବନ ମାଙ୍କ ହାତରୁ ଖାଉଥିବି। କଣ କହିଲେ? ଗୁରୁ, ତମେ ମତେ ଏପରି ଆଶୀର୍ବାଦ ଦିଅ ଯେ ମୁଁ ଯେପରି ସବୁଦିନେ ମୁଁ ମୋ ମାଙ୍କ ହାତରୁ ଖାଉଥିବି। ଶ୍ରୀକୃଷ୍ଣ କହିଲେ, ହେଲା। ଧନ୍ୟ ତୁମେ ଶ୍ରୀକୃଷ୍ଣ। ଗୁରୁ ସନ୍ଦୀପନୀ କହିଲେ କି ଧନ୍ୟ ତୁମେ ଶ୍ରୀକୃଷ୍ଣ, ଧନ୍ୟ ତୁମର ମାତୃଭକ୍ତି। ତୁମେ ଆଜି ଏକ ବିରଳ ବର ମାଗିଲ। ମାନେ କିଏ ବି ସଂସାରରେ ଏବେ ତତେ କହିବେ କିଏ ଗୋଟେ ବର ମାଗିଲେ, ତୁ କଣ ମାଗୁ? ମତେ ପଇସା ଦିଅ, ନହେଲେ କଣ ଦିଅ ମାଗେ। ହେଲେ ଶ୍ରୀକୃଷ୍ଣ କଣ କହିଥିଲେ? କହିଲେ, ମୁଁ ସବୁବେଳେ ମୋ ମାଙ୍କ ହାତରୁ ଖାଉଥିବି। ମା ହାତରୁ ଖାଇବା ସୌଭାଗ୍ୟ ସମସ୍ତଙ୍କର ଜୁଟେ ନାହିଁ। କଣ? ମାଙ୍କ ହାତରୁ ଖାଇବା ଖାଦ୍ୟ ସମସ୍ତଙ୍କ ଭାଗ୍ୟକୁ ଜୁଟେ ନାହିଁ। ହେଲା। ମା ହାତର ଖାଦ୍ୟ ମମତା ରସରେ ଗୋଳା ହୋଇ ଅମୃତ ସମାନ ହୋଇଥାଏ। କଣ? ମାଙ୍କର ହାତର ଖାଦ୍ୟ, ମା ଯାହା ରୋଷେଇ କରନ୍ତି ତାହା କଣ? ଅମୃତ ସହିତ ସମାନ। ତୁମ ଇଚ୍ଛା ପୂର୍ଣ୍ଣ ହେବ। ଗୁରୁ ସନ୍ଦୀପନୀ କହିଲେ କି ତୁମ ଇଚ୍ଛା ପୂରଣ ହେବ। ଗୁରୁଙ୍କ କଥା ସତ ହେଲା। କଣ ହେଲା? ଗୁରୁଙ୍କ କଥା ସତ ହେଲା। ଶ୍ରୀକୃଷ୍ଣ ଅନ୍ତେ ହିଁ ମା ଦେବକୀଙ୍କର ସ୍ୱର୍ଗବାସ ହୋଇଗଲା। ଶ୍ରୀକୃଷ୍ଣଙ୍କର ଅନ୍ତେ ହିଁ ମା ଦେବକୀଙ୍କର ସ୍ୱର୍ଗବାସ ହେଇଗଲା। ହେଲା। ଆମେ କଣ ପଢିବା ଏବେ? ଏବେ ପ୍ରଶ୍ନାବଳୀ ପଢିବା। ପ୍ରଶ୍ନ ଉତ୍ତର କହୁ। ମୁଁ ଯୋଉ ପାଠଟା ପଢେଇ ତା ପ୍ରଶ୍ନ ଉତ୍ତର ଦେବୁ, ହେଲା? ଓକେ। ଶ୍ରୀକୃଷ୍ଣ ଗୁରୁଙ୍କ ନାମ କଣ ଥିଲା?
ଗୁରୁଙ୍କ ନାମ? ସନ୍ଦୀପନୀ।
ସନ୍ଦୀପନୀ ଥିଲା। ଶ୍ରୀକୃଷ୍ଣ ଗୁରୁଙ୍କୁ କି ବର ମାଗିଥିଲେ?
ବର ମାଗିଥିଲେ।
ମୁଁ
ମୁଁ
ସବୁବେଳେ
ସବୁବେଳେ ମାଙ୍କ ହାତରୁ ଖାଉଥିବି।
ଖାଉଥିବି। Very good. Shrikrishna ଗୁରୁଙ୍କୁ ପ୍ରଥମେ ବର ମାଗିଥିଲେ। କି ବର ମାଗିଥିଲେ?
ଆପଣଙ୍କ ଆଶୀର୍ବାଦ ହିଁ ମୋର ଯଥେଷ୍ଟ।
ଯଥେଷ୍ଟ। Very good. ଆପଣଙ୍କର ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ। ଶ୍ରୀକୃଷ୍ଣ ମାଙ୍କ ନାମ କଣ?
ଯଶୋଦା।
ଦେବକୀ।
ଦେବକୀ।
ଯଶୋଦା ପାଳିଥିଲେ, ଦେବକୀ ଜନ୍ମ ଦେଇଥିଲେ। ବୁଝିଲୁ? ଶ୍ରୀକୃଷ୍ଣଙ୍କର ମାଙ୍କ ନାଁ କଣ?
ଦେବକୀ।
ଦେବକୀ। ଗୁରୁଙ୍କ କଥା କଣ ସତ ହେଲା? କଣ ସତ ହେଲା? ଗୁରୁଙ୍କ କଥା ସତ ହେଲା। ଗୁରୁ ଯାହା ଆଶୀର୍ବାଦ ଦେଇଥିଲେ ସତ ହେଲା। ଶ୍ରୀକୃଷ୍ଣଙ୍କର ଅନ୍ତେ ହିଁ ମା ଦେବକୀଙ୍କ ସ୍ୱର୍ଗବାସ ହୋଇଗଲା। ହେଲା। କହିଦିଅ।
କୌଶଲ୍ୟା ଜନ୍ମ କରିଥିଲେ ଆଉ ଦେବକୀ।
କୌଶଲ୍ୟା ନାହିଁ, ଦେବକୀ ଜନ୍ମ କରିଥିଲେ ଆଉ ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଳିଥିଲେ। ବୁଝିଲୁ? ଆଁ?
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।